ରକ୍ତ ହେଇଛି, ମାଡ଼ ହେଇକି ହାର ଫାର ଛିଡ଼ା ଛୁଡ଼ି ହେଇଛି, ବ୍ଲାଉଜ ଫ୍ଲାଉଜ ଛିଡ଼ି ଯାଇଛି।
ମେମ୍ବର ପରିବର୍ତ୍ତନକୁ ନେଇ ଧସ୍ତାଧସ୍ତି, ତାତିଲେ ମହିଳା, ସଂଘବଦ୍ଧ ହେଲା ଆକ୍ରମଣ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପୁଟୁରା ପଞ୍ଚାୟତ ମିଶନ ଶକ୍ତି ଗୃହରେ ତାଲା ଭାଙ୍ଗିବାକୁ କେନ୍ଦ୍ରକରି ତାତିଲେ ସ୍ବୟଂସହାୟକ ଗୋଷ୍ଠୀର ମହିଳାମାନେ। ସେପଟେ ମିଶନ ଶକ୍ତି ଗୃହର ତାଲା ଭାଙ୍ଗିବା ସହ ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ମୁତୟନ କରାଯାଇଛି। ତେବେ ସୂଚନା ଅନୁଯାୟୀ, ପୁଟୁରା ପଞ୍ଚାୟତ କମାରଗଡ଼ିଆ ସିଏଲ୍ଏଫ୍ 10ଟି, ଏହା ସହ ଏସ୍ଏଚ୍ଜି ଗ୍ରୁପ୍ ରହିଥିବା ବେଳେ ଇସି ମେମ୍ବର ପରିବର୍ତ୍ତନକୁ କେନ୍ଦ୍ରକରି ଦୀର୍ଘ 8 ମାସ ଧରି ବିବାଦ ଲାଗି ରହିଥିଲା। ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନ ହେବାରୁ ଏସ୍ଏଚ୍ଜି ମହିଳାମାନେ ମିଶନ ଶକ୍ତି ଗୃହରେ ତାଲା ପକାଇ ଦେଇଥିଲେ। ତେବେ ହଠାତ୍ କିଛି ବାହାର ଗ୍ରୁପର ସିଆର୍ପି ଏବଂ ଇସି ମେମ୍ବରମାନେ ତାଲା ଭାଙ୍ଗି ମିଶନ ଶକ୍ତି ଗୃହରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଖବର ପାଇ ଶତାଧିକ ଏସ୍ଏଚ୍ଜି ମେମ୍ବର ପହଞ୍ଚି ବିରୋଧ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ତାପରେ ମାରପିଟ୍ ସହ ଗଣ୍ଡଗୋଳ ଲାଗି ରହିଥିଲା, ଆଉ ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ସିଆର୍ପି ଏବଂ ଇସି ମେମ୍ବରଙ୍କ ଆକ୍ରମଣରେ କିଛି ମହିଳା ଆହତ ହୋଇଥିବା ବେଳେ ନ୍ୟାୟ ପାଇଁ ମହିଳାମାନେ ସିଙ୍ଗଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ଚେନ୍ ଛିଡ଼ି ନେଇଛନ୍ତି, ସୁନା ଚେନ୍।
ସେପଟେ ଅଭିଯୋଗକୁ ଭିତ୍ତି କରି ସିଙ୍ଗଳା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.